ହ୍ୟାଲୋ, ହାଏ, ନମସ୍କାର। ମୁଁ ହଉଛି ଆପଣଙ୍କର ଗୋଟିଏ ଛୋଟିଆ ରୋଷେଇଆ ଭ୍ଲଗର। ଟମାଟର, ଅଦା, ରସୁଣର ରେଟ୍ ଯୋଉ ରେଟ୍ରେ ବଢିଲାଣି, ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି ସାଲାଡ, ଡାଲି, ଚିକେନ। ବର୍ତ୍ତମାନ ଡାଲି କରିବାକୁ ହେଲେ ଆମକୁ ଟିକେ ଲବାକୁ ପଡିବ ଡାଲି। ସେଥିରେ ଟିକେ ପକେଇବ ଲୁଣ, ଆଉ ଟିକେ ପକେଇବ ହଳଦୀ, ତାପରେ ପକେଇବ ମେନ୍ ଆଇଟମଟା ଟମାଟର। ଦେଖନ୍ତୁ, ମୁଁ ଟମାଟରକୁ ଏଇଭଳିଆ ଭାବେ ନେଇଛି। ଟମାଟର ଆପଣମାନେ ଦେଖିପାରୁଥିବେ। ଆ ଭିତରେ ଦେଖ, ଟମାଟର, ପଚା ଟମାଟର ବି ଅଛି, କାଳେ ପଚା ଟମାଟର ପଡିବ। ଟମାଟରକୁ ଏମିତି କାଟିବ, କାଟିକି ଏଇଠି ପକେଇ ଦେଇ ପ୍ରେସର ଦେଇ ସିଟି ମାରିଦବ, ହେଇଗଲା ଡାଲି। ଡାଲି ହେଇଗଲା ପରେ ଆମେ କରିବା ସାଲାଡ। ମୁଁ କାକୁଡିକି ଏମିତି ଗୋଲେଇ ଗୋଲେଇ କରି କାଟିଛି, ସେଥିରେ ଏମିତି ଗୋଲେଇ ଗୋଲେଇ କରି ପିଆଜ ନେଇଛି। ବର୍ତ୍ତମାନ ଆମେ ନବା ଟମାଟର। ଟମାଟର ଦେଖ, ପଚା ଫଚା ଟମାଟର ନଥିବ। ଟମାଟର କାଟିକିନା ପକେଇଦବ। ଟମାଟର ପକେଇଲେ ଟିକେ ଭଲ ଲାଗେ। ଟମାଟର ପକେଇଦବ ଆଉ ଦୁଇଟି କଞ୍ଚା ଲଙ୍କା, ଲୁଣ ପକେଇ ଗୋଳେଇକିନା ଖାଇଦବ।